26 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରୁ 260 ଗ୍ରାମର ଧଳା ଜହର ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଜଣକ ହେଲେ ଧଳା ଜହର ବେପାରୀ ଅମ୍ବୁ ଦାସ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଏହା କହିଛି। ଗତକାଲି ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର ଚାଲୁଥିବା ସମୟରେ ଏକ ଭିଡିଓ ଭାଇରାଲ ହୋଇଥିଲା। କମର୍ଦା ଥାନାର 500 ମିଟର ମଧ୍ୟରେ ଥିବା 57 ନମ୍ବର ରାଜ୍ୟ ରାଜପଥ କଡ଼ ଏକ ଦୋକାନ ମଧ୍ୟରେ କିଛି ଯୁବକ ଧଳା ଜହର କିଣାବିକା କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଜଳେଶ୍ୱର ଅବକାରୀ ଓ ଭୋଗରାଇ ଅବକାରୀ ବିଭାଗ ଗତ ରାତିରେ ମିଳିତ ଭାବେ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିବା ସହ ଜଣକୁ ଗିରଫ କରିଥିଲେ। ବ୍ରାଉନ୍ ସୁଗର ଜବତ କରାଯାଇଛି। 26 ଲକ୍ଷ ଟଙ୍କାର ଇଏ ଧଳା ଜହର ଜବତ କରାଯାଇଥିବା ଖବର ରହୁଛି। ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରୁ 260 ଗ୍ରାମର ଧଳା ଜହର ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ଗିରଫ ଜଣକ ହେଉଛନ୍ତି ଧଳା ଜହର ବେପାରୀ ଯିଏକି ଅମ୍ବୁ ଦାସ। ଜବତ ଧଳା ଜହର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଏ ତଥ୍ୟ ଦେଇଛି। ଗତକାଲି ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ବ୍ରାଉନସୁଗର କାରବାର ଚାଲୁଥିବା ସମୟରେ ଏକ ଭିଡିଓ ଭାଇରାଲ ହୋଇଥିଲା। କମର୍ଦା ଥାନାର ଇଏ 500 ମିଟର ମଧ୍ୟରେ ଥିବା 57 ନମ୍ବର ରାଜ୍ୟ ରାଜପଥ କଡ଼ ଏକ ଦୋକାନ ମଧ୍ୟରେ କିଛି ଯୁବକ ଧଳା ଜହର କିଣାବିକାର କରୁଥିବା ମଧ୍ୟ ଏ ଭିଡିଓ ଦେଖିବାକୁ ମିଳିଥିଲା। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଜଳେଶ୍ୱର ଅବକାରୀ ଓ ଭୋଗରାଇ ଅବକାରୀ ବିଭାଗ ଗତ ରାତିରେ ମିଳିତ ଭାବେ ଚଢ଼ାଉ କରିଛନ୍ତି। ରାଜେଶ ପ୍ରଧାନ ରହିଛନ୍ତି ଅଧିକ ତଥ୍ୟ ପାଇଁ। ରାଜେଶ, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି କମର୍ଦା ଥାନା ଅଞ୍ଚଳରେ ଏକ ଭିଡିଓ ଭାଇରାଲ ହଉଥିଲା, ଯୋଉଠିକି ଧଳା ଜହର ଯୋଉଟା ବ୍ରାଉନ ସୁଗରକୁ ଡିଲ୍ କରାଯାଉଥିଲା। କିଛି ବେପାରୀ ଏବଂ ସେଠି ବସି ଡିଲ୍ କରୁଥିଲେ, ତାହାକୁ ନେଇ ଏକ ଭିଡିଓ ଭାଇରାଲ ହେଇଥିଲା। ତେବେ ଜଳେଶ୍ୱର ଅବକାରୀ ଏବଂ ଭୋଗରାଇ ଅବକାରୀ ମିଳିତ ଭାବରେ ଗତକାଲି ରାତିରେ ଚଢଉ କରିଥିଲେ। ତେବେ ଚଢଉ ବେଳେ 26 ଗ୍ରାମର ବ୍ରାଉନ ସୁଗର, 260 ଗ୍ରାମର ବ୍ରାଉନ ସୁଗର, ସରି, 260 ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲେ ଏବଂ ତାଙ୍କ ସହିତ ଅମ୍ବୁ ଦାସ ନାମକ ଏକ ବ୍ୟକ୍ତିକୁ ମଧ୍ୟ ଅଟକ ରଖିଛି ଅବକାରୀ ବିଭାଗ। ତେବେ ତାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କୋଉଠୁ ସେ ବ୍ରାଉନ ସୁଗର ଆଣିଥିଲା ଏବଂ କାହାକୁ ବିକ୍ରି କରୁଥିଲା, ଏ ବିଷୟରେ ସେ ଅଧିକ ତଦନ୍ତ ରଖିଛି ବୋଲି ଯାହା ସୂଚନା ରହିଛି।
କେତେ ଦିନ ହେଲାଣି ଏଭଳି କାରବାର ସେ ଚଳାଇଥିଲା ଏବଂ ଆଉ କିଏ କିଏ ତା ସହିତ ରହିଥିଲେ ଏଇ କାରବାରରେ, ଏ ନେଇ କିଛି ତଥ୍ୟ ରଖୁଛି କି ପୋଲିସ?
ନା, ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ସେ ଯାହା କହୁଥିଲେ ଯେ ଜଳେଶ୍ୱର ଅଞ୍ଚଳରୁ ଏଇ ବ୍ରାଉନ ସୁଗର ସେଇ କମର୍ଦା ଅଞ୍ଚଳକୁ ଯାଇଥିଲା ବୋଲି ଯାହା ସୂଚନା ଦଉଥିଲେ ଅବକାରୀ ବିଭାଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରିୟଙ୍କା।
ତା ସହିତ ଆଉ ଗୋଟେ କଥା ଏଠି ରାଜେଶ, ଯେଭଳି ଭାବେ ଇଏ 500 ମିଟର କମର୍ଦା ଥାନାରୁ କେବଳ 500 ମିଟର ମଧ୍ୟରେ ଥିବା ଯେଉଁ 57 ନମ୍ବର ରାଜ୍ୟ ରାଜପଥରେ ଗୋଟେ ଦୋକାନ ଭିତରେ ଏଭଳି କାରବାର ଚାଲିଥିଲା, ଯାହାକି ଭିଡିଓ ମାଧ୍ୟମରେ ଜଣାପଡୁଛି, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ କିଭଳି କେମିତି କି ଜାଣିପାରିଲେ ନାହିଁ ସେଠାରେ?
ଦେଖନ୍ତୁ, ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗର ଦୀର୍ଘ ଦିନ ଧରି ବେପାର ଚାଲିଥିଲା। ତେବେ ପୋଲିସ ଏବଂ ଅବକାରୀ ବିଭାଗର ବାରମ୍ବାର ମିଳିତ ଚଢଉ ହଉଥିଲା। ତେବେ ଏଇ ଜଳେଶ୍ୱର ଅଞ୍ଚଳରେ ଏଇ ଚଢଉ ଯୋଗୁଁ ବ୍ରାଉନ ସୁଗର ବେପାରୀ ମାନେ ବର୍ତ୍ତମାନ ଜଳେଶ୍ୱର ଅଞ୍ଚଳ ଛାଡ଼ିଦେଇ ବର୍ତ୍ତମାନ ପଳେଇ ଯାଇଛନ୍ତି କମର୍ଦା ଅଞ୍ଚଳ। କିନ୍ତୁ କମର୍ଦା ପୋଲିସର ନିଷ୍କ୍ରିୟତା ଆମେ କହିପାରିବୁନି, କିନ୍ତୁ ଯାହା ଜାଣିବାକୁ ପାଉଛୁ ଯେ ଏଇ ଭିଡିଓ ମାଧ୍ୟମରେ ଯେ ମାତ୍ର 500 ମିଟର ଦୂର 17 ନମ୍ବର ଯେଉଁ ରାଜ୍ୟ ରାଜପଥ ରହିଛି, ତା ଉପରେ ଏକ ଧାନ କଟା ମେସିନ।
ନିହାତି ଭାବେ ରାଜେଶ, ଆହୁରି ଅବକାରୀ ବିଭାଗ ମଧ୍ୟ ଅଧିକ ଏହା ତଦନ୍ତ ଜାରି ରଖିଥିବ ଏବଂ ଆଉ କେଉଁ କେଉଁମାନେ ଏ କାରବାରରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଆଗକୁ ହୁଏତ ତଥ୍ୟ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।